ରାଜ୍ୟରେ ପୁଣି ନକଲି ଔଷଧର କାରବାର ଅଭିଯୋଗ। ଏଥର ଜନଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜନଔଷଧି କେନ୍ଦ୍ରରେ ମିଳୁଥିବା ବିପି ବା ରକ୍ତଚାପ ଔଷଧ ଟେଲମିସର୍ଟନ 40 ଔଷଧ ନକଲି ଥିବା ଅଭିଯୋଗ ହୋଇଛି। ତେବେ ଔଷଧ ଖୋଳରେ ଥିବା ବାର କୋଡକୁ ସ୍କାନ କରିଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମେଥ୍ ସଲ୍ୟୁସନର ଠିକଣା ଦେଖାଉଛି। ଏପରିକି ଔଷଧ ଷ୍ଟ୍ରିପ୍ରେ ଥିବା ବାର କୋଡ ଆଦୌ ସ୍କାନ ହେଉନାହିଁ, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଔଷଧର ନମୁନା ସଂଗ୍ରହ କରି ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନଔଷଧି କେନ୍ଦ୍ରରେ କମ୍ ମୂଲ୍ୟରେ ଔଷଧ ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଉପରେ ବହୁତ ଲୋକ ନିର୍ଭର କରିଥାନ୍ତି। ହେଲେ ଏଠାରେ ଏଭଳି ନକଲି ଔଷଧ କାରବାର ସମସ୍ତଙ୍କୁ ଚକିତ କରିଛି। ତୁରନ୍ତ ଘଟଣାର ତଦନ୍ତ କରିବାକୁ ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଦାବି କରିଛନ୍ତି। ସେପଟେ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ରାଜ୍ୟ ଔଷଧ ନିୟନ୍ତ୍ରକ।
ଯାଇଥିଲି ପରଦିନ ଆପଣଙ୍କର ଭାରତୀୟ ଜନଔଷଧି କେନ୍ଦ୍ର, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଟେଲମିସର୍ଟନ 40, ଯେଉଁଟା ଟେଲମା 40ର ଜେନେରିକ୍ ମେଡିସିନଟା। ଲାଷ୍ଟ ଟାଇମ୍ ଯେଉଁ ସେମ୍ ଏକ୍ସପିରିଏନ୍ସ ହେଇଥିଲା, ଯେହେତୁ ମୁଁ ଚାହିଁଲି ଏଟାକୁ ଫର୍ଦର ଟିକେ କ୍ଲାରିଫାଇ ହେବା ପାଇଁ। ଆଣ୍ଡ ଆର ଦେଖିଲି ଯେତେବେଳେ ବାରକୋଡ଼ଟା, ଏ ବାରକୋଡ଼ ଇଏ ଶୋ କରୁଛି ଆପଣଙ୍କର ଗୋଟେ ମ୍ୟାଥମେଟିକାଲ ସଲ୍ୟୁସନ୍ ପେଜ୍କୁ ଖୋଲୁଛି ଏଟାକୁ ସ୍କାନ୍ କଲେ QR କୋଡ଼୍ରେ। ହ୍ୱେରେଜ୍ ଭିତରେ ଯେଉଁ ଟାବଲେଟ୍ ଅଛି, ଟାବଲେଟ୍ ଭିତରର ଯେଉଁ ବାରକୋଡ଼ ଅଛି ଏଠି, ୟାକୁ ସ୍କାନ୍ କଲାବେଳକୁ କିଛି ରିଡ୍ କରୁନାହିଁ, ଟୋଟାଲି କମ୍ପ୍ଲିଟଲି ବ୍ଲାଙ୍କ। ମାନେ it is a fake print, just ଖାଲି ନେମ୍ ସେକ୍ରେ ପ୍ରିଣ୍ଟ ହେଇଛି ଏଟା।
ତେଣୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆଜି ୱେବସାଇଟ୍ ବି ମୁଁ ଏମିତି ଖବର ପାଇଲା ପରେ ଦେଖୁଥିଲି ଯେ ସେ ଯେଉଁ ଭଳିଆ ସିଷ୍ଟମେଟିକ୍ ଦେଖେଇଛନ୍ତି, କାହିଁ ସେମିତି କିଛି ଜଣାପଡ଼ୁନି, ଜିନିଷ ଆସିଲା କେଉଁଠୁ? ଏଇଟା ଗୋଟେ ବିରାଟ ଗୁରୁତର ଅଭିଯୋଗ ଯେ ତାର ବାର କୋଡ଼ ସ୍କାନ୍ କଲା ବେଳକୁ କଳ ଉପରେ ବାହାରୁଛି ଗୋଟେ କ'ଣ ଗଣିତ ଟ୍ୟୁସନ୍, ମ୍ୟାଥ୍ ସଲ୍ୟୁସନ୍, ଆଉ ସେ ଷ୍ଟ୍ରିପ୍ ଉପରେ ମାରିଲା ବେଳକୁ ବାର କୋଡ଼ କିଛି ଆସୁନି। ତେଣୁ ଏଇଟା ତଦନ୍ତ ସାପେକ୍ଷ, ସରକାର ତୁରନ୍ତ ଏହାର ପଦକ୍ଷେପ ନେବେ, କାରଣ ପ୍ରଧାନମନ୍ତ୍ରୀଙ୍କ ନାଁ ଏଥିରେ ଯୋଡ଼ା ହେଇଛି। ଯେଉଁପରି ଭାବରେ ଆକ୍ସନ୍ ହେଲା ୟା ଆଗରୁ ଏ ଗ୍ଲେନମାର୍କ କମ୍ପାନୀ ନେଇକି, ପୁରା ସେହିପରି ଆକ୍ସନ୍ ହେବା ଦରକାର, ଏତିକି ମୋର କହିବାର ଅଛି।
ଏଟା ତ BPPI ଯେଉଁ ଆମର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୋଟେ, ଆଉ ତାଙ୍କର ନିଜର ଚେନ୍ ଅଫ୍ ସପ୍ଲାଇ ଅଛି, ସେଇଟା ଅନ୍ୟ ଇଏ ଥ୍ରୁରେ ସେଗୁଡ଼ା ଆସେନି। ଆଉ ତାଙ୍କର ବି ଓନ୍ କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍ ବି ଥାଏ BPPIର। ଆଉ ଯଦି କ'ଣ ହେଇଛି, ମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସେମିତି କିଛି ମୋ ପାଖରେ ପହଞ୍ଚିନି, କିନ୍ତୁ ପ୍ରାଇମା ଫେସି ଯଦି କିଛି ଇଏଟା ଜଣାପଡ଼ିବ, will take action preventive.
ନକଲି ଔଷଧ କାରବାର ଅଭିଯୋଗ ହୋଇଛି। ଏଥର ଜନଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିପି ମେଡିସିନ ଯାହାଙ୍କୁ କୁହାଯାଉଛି ଟେଲମିସର୍ଟନ 40 ଔଷଧ ନକଲି ଥିବା ଅଭିଯୋଗ ହୋଇଛି ଏବଂ ଔଷଧର ଖୋଳରେ ଥିବା ବାର କୋଡକୁ ଯେତେବେଳେ ସ୍କାନ କରାଯାଉଛି, ସେ ସମୟରେ ଔଷଧ କମ୍ପାନୀ ବଦଳରେ ଏକ ମ୍ୟାଥ୍ ସଲ୍ୟୁସନର ଠିକଣା ଦେଖାଉଛି। ଏପରିକି ଔଷଧ ଷ୍ଟ୍ରିପ୍ରେ ଥିବା ବାର କୋଡ ମଧ୍ୟ ଆଦୌ ସ୍କାନ ହେଉନାହିଁ ଏବଂ ଯାହା ଔଷଧର ମାନ୍ୟତାକୁ ନେଇକି ବା ବୈଧତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ପୂର୍ବରୁ ମଧ୍ୟ ଏ ଅଭିଯୋଗ ଅନେକ ଥର ଆସିଥିଲା। ଯେଉଁଭଳି ଭାବରେ ରାଜ୍ୟରେ ପୁଣି ଥରେ ଏଭଳି ନକଲି ମେଡିସିନ କଥା ସାମ୍ନାକୁ ଆସୁଛି, ତାକୁ ନେଇକି ତଦନ୍ତର ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼େଇଛନ୍ତି। ଶକ୍ତିଧର, ପୁଣି ଥରେ ରାଜ୍ୟରେ ନକଲି ଔଷଧ କାରବାର ଅଭିଯୋଗ ସାମ୍ନାକୁ ଆସୁଛି, ପୁରା କେମିତି ରହିଛି ଏ ଘଟଣା, ତଦନ୍ତ କେମିତି କରାଯାଉଛି ଏବଂ ଏ ନକଲି ମେଡିସିନ କେଉଁଠୁ ଆସୁଛି, କେମିତି ସପ୍ଲାଇ ହେଉଥିଲା, ଏ ବାବଦରେ କ'ଣ ଆଉ ଅଧିକ ସୂଚନା?
ଟେଲମା 40ର ଯେଉଁ ନିର୍ଦ୍ଦିଷ୍ଟ ବ୍ୟାଚ୍ର ଔଷଧ ନକଲି ବୋଲି ଜଣାପଡ଼ିଥିଲା ଏବଂ ତାପରେ ରାଜ୍ୟ ସାରା ସମଗ୍ର ରାଜ୍ୟରେ ଛାନଭିନ ହେଇଥିଲା। ତାର ଚେର ଜଣାପଡ଼ିଥିଲା ଯେ ରାଜ୍ୟ ବାହାରକୁ ଅର୍ଥାତ୍ ବିହାରର ଗୟା ଏବଂ ବାଙ୍ଗାଲୋର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ କି ଘଟଣାରେ ରାଜ୍ୟ ବାହାରୁ ମଧ୍ୟ 2 ଜଣ ଏବଂ ରାଜ୍ୟ ଭିତରୁ ମଧ୍ୟ ଦୁଇଟି ଏଜେନ୍ସି ସହିତ ମୋଟ 8 ଜଣ ଗିରଫ ହୋଇସାରିଥିଲେ। ତେବେ ଘଟଣା ଥମି ନଥିବା ବେଳେ ବର୍ତ୍ତମାନ ପୁଣି ଥରେ ରାଜ୍ୟରେ ନକଲି ଔଷଧ କାରବାର ହେଉଥିବା ନେଇ ପୁଣି ଥରେ ଅଭିଯୋଗ ଆସିଛି ଏବଂ ପୂର୍ବ ଭଳି ଏବେ ମଧ୍ୟ ଔଷଧରେ ଲାଗିଥିବା ଯେଉଁ ବାରକୋଡ଼ ଅଛି, ସେ ବାରକୋଡ଼ ସ୍କାନିଂ କରିବା ପରେ ଜଣାପଡ଼ିଛି ଯେ ଯେଉଁ ଜନଔଷଧି କେନ୍ଦ୍ରର ଯେଉଁ ଔଷଧ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଔଷଧ କେନ୍ଦ୍ର ସବୁ ଖୋଲାଯାଇଛି, ଏଥିରେ ଯେଉଁ ଔଷଧ ମଧ୍ୟ ଆସୁଛି ବାହାରେ ପ୍ରକ୍ୟୁରମେଣ୍ଟ ହୁଏ ନାହିଁ, ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଏଇଟା ପ୍ରକ୍ୟୁରମେଣ୍ଟ ହୋଇଥାଏ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ମାନର ଔଷଧ ଏବଂ କମ୍ ମୂଲ୍ୟରେ ଯେହେତୁ ଜନଔଷଧି କେନ୍ଦ୍ରରେ ଔଷଧ ମିଳିଥାଏ, ସେଥିପାଇଁ ଏଠାରେ ବହୁଳ ଲୋକମାନଙ୍କର ମଧ୍ୟ ଏଠାରେ ଆଗ୍ରହ ବଢ଼ିଥାଏ, ବହୁତ ଲୋକ ଏଠାକୁ ବ୍ୟବହାର କରିଥାନ୍ତି ଏହି ଔଷଧକୁ। ତେବେ ଆଜି ଯେଉଁ ଅଭିଯୋଗ ଆସିଛି ଟେଲମିସର୍ଟନ 40, ଯାହାକି ଏ ମଧ୍ୟ ରକ୍ତଚାପ ପାଇଁ ଯେଉଁ ଔଷଧ, ରକ୍ତଚାପ ପାଇଁ ଏ ଯେଉଁ ଔଷଧ ବ୍ୟବହାର କରାଯାଇଥାଏ, ଏଥିରେ ମଧ୍ୟ ବାରକୋଡ଼ରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବାରକୋଡ଼ ଯେତେବେଳେ ସ୍କାନିଂ କରାଯାଉଛି ଖୋଳ ଉପରେ ଥିବା ବାରକୋଡ଼କୁ, ସେଥିରେ ଗୋଟେ ମେଥ ସଲ୍ୟୁସନର ଠିକଣା ଦେଖାଉଛି। ଆଉ ଯେତେବେଳେ ଷ୍ଟ୍ରିପ୍ ଭିତରକୁ ଯିବା, ପ୍ରତ୍ୟେକ ଷ୍ଟ୍ରିପ୍ରେ ଯଦିଓ ବାରକୋଡ଼ ରହିଛି, ଏଇ ବାରକୋଡ଼ ମଧ୍ୟ ସ୍କାନିଂ ହେଉନାହିଁ। ତ ନିହାତି ଭାବେ ଏଇ ଯେଉଁ ବାରକୋଡ଼କୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ଏ ନେଇ ଅଭିଯୋଗ କରିବା ପରେ ବର୍ତ୍ତମାନ ରାଜ୍ୟ ଡ୍ରଗ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ବର୍ତ୍ତମାନ ସେ ଯେଉଁ ସାମ୍ପୁଲ ସଂଗ୍ରହ କରାଯାଇଛି ଏବଂ ତାକୁ ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ମଧ୍ୟ ପଠାଯାଇଛି। ବର୍ତ୍ତମାନ ଅପେକ୍ଷା କରାଯାଇଛି କେବଳ ଟେଷ୍ଟିଂ ରିପୋର୍ଟକୁ। ତେବେ ବର୍ତ୍ତମାନ ପୁଣି ଥରେ ବର୍ତ୍ତମାନ ଯେଉଁ ଆସିଛି Pharmaceutical and Medicine Bureau of India ଯେଉଁ ପ୍ରସ୍ତୁତ କରିଛି ଏହି ଔଷଧ, ଆକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଯେଉଁ ନିର୍ଦ୍ଦେଶାଳୟ ରହିଛି ତାକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଘଟଣାର ବିଧିବଦ୍ଧ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ନିହାତି, କିନ୍ତୁ ଶକ୍ତିଧର, ବାରମ୍ବାର ଏ ଅଭିଯୋଗ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଯେମିତି ଟେଲମା 40 କଥା ଆମେ ଆଲୋଚନା କରୁଥିଲେ, ସେ ମେଡିସିନ ମଧ୍ୟ ନକଲି ହୋଇଥିବା କଥା ସାମ୍ନାକୁ ଆସିଥିଲା। ତାର ଘଟଣାର ପୁନରାବୃତ୍ତି ଆଉ ଥରେ ଘଟିଛି, ଯେମିତି ଏ ମେଡିସିନ ମଧ୍ୟ ନକଲି ଆସୁଛି, ଯେତେବେଳେ ତାକୁ ସ୍କାନ କରାଯାଉଛି ମେଥ ସଲ୍ୟୁସନ କଥା ସାମ୍ନାକୁ ଆସୁଛି। ଏଭଳି ବାରମ୍ବାର ନକଲି ମେଡିସିନ ଆସିବା, ପ୍ରକୃତରେ ଇଏ ସପ୍ଲାଏ କେଉଁଠି ହେଉଛି, କେଉଁ କମ୍ପାନୀ ୟାକୁ ସପ୍ଲାଏ କରୁଛି, କାହା ଥ୍ରୁରେ ଏସବୁ ସପ୍ଲାଏ ହେଉଛି, ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି। କାରଣ ଲୋକମାନେ ତ ଜାଣିନାହାନ୍ତି। ଲୋକମାନେ ଗଲେ, ପ୍ରେସକ୍ରିପସନ ହିସାବରେ ସେମାନେ ମେଡିସିନ କିଣିଲେ, ତାକୁ ଇନଟେକ୍ କରିଲେ, କିନ୍ତୁ ତା ପରେ ମେଡିସିନ କେତେ ମାତ୍ରାରେ ରିଆକ୍ସନ କରୁଛି, କାମ ଦଉଛି କି ନାହିଁ, ଏ କଥା ମଧ୍ୟ ଲୋକେ କେମିତି ଜାଣିପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏ ଯେଉଁ ଟେଲମା 40 ଏବଂ ଟେଲମା ଏଚ୍, ଯାହାକି ଗ୍ଲେନମାର୍କ ଭଳି ନାମୀ କମ୍ପାନୀର ଔଷଧ ଯେତେବେଳେ ନକଲି ଭଳି ଜଣାପଡ଼ିଥିଲା ଏବଂ ତାହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଡ୍ରଗ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ସମଗ୍ର ରାଜ୍ୟରେ ନିର୍ଦ୍ଦେଶନାମା ଜାରି କରାଗଲା, SOP ମଧ୍ୟ ଜାରି କରାଗଲା ଯେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚେନ୍ ଅଛି ସେ ଚେନ୍କୁ ଯେଭଳି କେହି ମାନେ ତାକୁ ବାଦ ଦେଇ କେହି ନିଜ ଆଡ଼ୁ ବାହାରୁ ଔଷଧ ଆଣିପାରିବେ ନାହିଁ।
ଠିକ ଅଛି, ଏ ଘଟଣାକୁ ଆହୁରି ଗୁରୁତର ସହିତ ନିଆଯାଇଛି ଏବଂ ଏହାର ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।